ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ବଡ଼ବଡ଼ିଆ କେହିରହିବେନି। କଥାଟା ବୁଝିପାରୁଛନ୍ତି? ଆଜି ଆଲୋଚନା କରିବା କ'ଣ?
ବଡ଼ବଡ଼ିଆ କେହି ରହିବେନି।
ବଡ଼ବଡ଼ିଆ କେହି ରହିବେନି। ବଢ଼ିଆ କଥାଟା ନୁହଁ? ବର୍ତ୍ତମାନ ସମୟରେ ଦେଖ, ଯାହା ପାଖେ ଧନ ଅଛି ସିଏ କୋଉଠି ମୋଠୁ ଆଉ ସଂସାରରେ ବଡ଼ ଲୋକ କେହି ନାହାନ୍ତି। ସେଇଟା କ'ଣ ଠିକ୍? ବର୍ତ୍ତମାନ ସମୟରେ କିଏ କାହାକୁ ମାନୁଛି? ଆଉ ମଣିଷଙ୍କ ପାଖରେ ଆଉ କ୍ଷମା ଭାବ ଅଛି ନା? ମନୁଷ୍ୟଙ୍କର ଏତେ ଗର୍ବ ହେଇଗଲାଣି, ରାତି ପାଇଲେ କେମିତି କାହାଠୁ ଠକିବା ନା ନାଇଁ, ଖଟିକି ପଇସା କିଏ ରୋଜଗାର କରିବାକୁ ଚେଷ୍ଟା କରୁନା, ମାନେ କମ ପରିଶ୍ରମରେ କେମିତି ରାତିଏ ରାତିଏ ବଡ଼ ଲୋକିଆ ହେଇଯିବା, ଗାଡ଼ି କରିବା, ଘୋଡ଼ା କରିବା, ବ୍ୟାଙ୍କ ବାଲାନ୍ସ କରିବା, ପୁଳାଏ ଲେଖା ସୁନା ଜିନିଷ କ'ଣ କରିବା, ବ୍ୟବହାର କରିବା, ମାନେ ନିଜର ଦେହର ସୌନ୍ଦର୍ଯ୍ୟ ପାଇଁକି ମଣିଷ ସବୁ କିଛି କରିପାରୁଛି। କିନ୍ତୁ ମନୁଷ୍ୟ ଜାଣିପାରୁନାହିଁ ନିଜ ଶରୀରଟା ହେଉଛି କ୍ଷଣସ୍ଥାୟୀ। ଭଗବାନ ସୃଷ୍ଟି ସର୍ଜନା କଲେ, ସେ ଯଦି ମୃତ୍ୟୁଟାକୁ ଏ ମଣିଷକୁ ଦେଇ ଦେଇଥାନ୍ତେ, ମଣିଷ ହାତରେ ମଣିଷ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତା ନାହିଁ। ଗୋଟେ ଆମର କହନ୍ତି ନାହିଁ ନା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଭଗବାନ ସବୁ କିଛି ଦେଲେ ଆମକୁ, ଖାଇବାକୁ ଦେଲେ, ରହିବାକୁ ଦେଲେ, ମାନେ ନିଜର ସୌନ୍ଦର୍ଯ୍ୟ ଚାକ ଚିକଣ ରହିବା ପାଇଁ, ଚଳିବା ପାଇଁ ସବୁ କିଛି ଯୋଗେଇ ଦେଲେ। ଠିକ୍ ନା ଭୁଲ? କିନ୍ତୁ ଇଏ କ୍ଷଣସ୍ଥାୟୀ ଶରୀରଟା ପାଇଁକି ମନୁଷ୍ୟ ତାକୁ ସବୁ କ'ଣ ହେଇଯାଇଛି, ଭୁଲି ଯାଇଛି ନା। ପ୍ରକୃତରେ ଜ୍ଞାନୀ ଲୋକ ଯିଏ, ବିବେକୀ ଲୋକ, ସେ ଜାଣେ ଯେ ଶରୀରଟା ସ୍ଥିତିବାନ ନୁହଁ, ଏ ଶରୀରଟା କ'ଣ ସ୍ଥିରତା ନୁହଁ। କାରଣ ଯେପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଯାଉଛି ସେ ପର୍ଯ୍ୟନ୍ତ କ'ଣ ହେଉଛି, ଆମେ ମନୁଷ୍ୟର ଗଣା ହେଉଛି। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଆମେ ସେଠି ମଣିଷରେ ଆଉ ଗଣା ହେଉନୁ, ମଢ଼ାରେ ଗଣା ହେଉଛି ବା ଶବରେ ଗଣା ହେଉଛି। ଏ ନିଶ୍ୱାସ ପ୍ରଶ୍ୱାସଟା ଯିବା ଆଉ ଆସିବାର ଦାୟିତ୍ୱ କାହାର? ମହାପ୍ରଭୁଙ୍କର। ଏ ବୁଡ଼ୁବକ ମଣିଷ 2.5 ଦିନ ଜୀବନ ପାଇଁ କ'ଣ ହେଇଛି, ତାକୁ ସବୁ ପାଶୋରି ଦେଉଛି। କେମିତି 5 ତାଲା ବିଲ୍ଡିଂ କରିବା, 7 ପୁରୁଷ ପାଇଁ କ'ଣ କରିବା, ଧନ ସମ୍ପତ୍ତି ଉପାର୍ଜନ କରି ରଖିଦେଇକି ଯିବା। ପୁଅ ଯଦି ଯୋଗ୍ୟରେ ହୁଏ ଧନ କାହିଁ ପାଇଁ ଛଞ୍ଚୁ, ପୁଅ ଯଦି ଅଯୋଗ୍ୟରେ ହୁଏ ଧନ କାହିଁ ପାଇଁ ଛଞ୍ଚୁ। ମଣିଷ ତା ବୁଝିପାରେ ନା। 7 ପୁରୁଷ ପାଇଁ ଧନ ରଖେ, ସିଏ ମଲା ପରେ ତା ବଂଶରେ କଳଙ୍କ କ'ଣ ହେଇଯାଏ, ଲାଗିଯାଏ। ଠିକ୍ ନା? ବର୍ତ୍ତମାନ ସଂସ୍କୃତିଟା, ବର୍ତ୍ତମାନ ସମୟଟା ସେ ହେଇନି ନା। ଗୋଟେ ଗୋଟେ ଲୋକ ମଧ୍ୟ ଖାଇବାକୁ ପାଆନ୍ତିନି, ଆଉ ଗୋଟେ ଗୋଟେ ଲୋକ 5 ତାଲା ବିଲ୍ଡିଂରେ ଶୁଅନ୍ତି, ଭିକାରୀକି ମଧ୍ୟ ଦାନ ଦିଅନ୍ତି। ଆ ଭିତରେ ତାରତମ୍ୟ କ'ଣ? ଆକାଶ ପାତାଳ। କିନ୍ତୁ ମହାପୁରୁଷ କହୁଛନ୍ତି ତାଙ୍କ ଭବିଷ୍ୟତ ମାଳିକାରେ, ସେ ବଡ଼ ଲୋକିଆ ରହିବେ ନାହିଁ କି ଗରିବ ରହିବେନି, ସବୁ ଗୋଟାଏ ନାବରେ ବସିବେ। 99 ମସିହା ବାତ୍ୟା ହେଲା, ସାଇକ୍ଲୋନ୍ ହେଲା, ଜୀବନ ବିକଳରେ ଚାରିଆଡ଼େ ଯଦି ଚାଳ ଘର ଥିବ, ଗୋଟିଏ କୋଠା ଘର ଥିବ, ସେ ବଡ଼ ଲୋକିଆ ସେଇ ଘରେ, ସେ ଗରିବ ଲୋକଟା ମଧ୍ୟ ସେଇ ଘରେ। ଖାଇବାକୁ ନ ମିଳିଲା, ସିଏ ଖାଇବ ଚୁଡ଼ା ଚକଟା, ଇଏ ମଧ୍ୟ ଖାଇବେ ଚୁଡ଼ା ଚକଟା। ଲାଇନ୍ କଟିଗଲା, ସିଏ ରହିଲେ କ'ଣ କ୍ୟାଣ୍ଡେଲ ନହେଲେ ଦୀପ ଲଗେଇକି ରହିଲେ କି ଲଣ୍ଠନ ଲଗେଇକି ରହିଲେ, ଇଏ ମଧ୍ୟ ରହିଲେ, ସମସ୍ତରି ହେଇଗଲେ। କିନ୍ତୁ ମହାପୁରୁଷ ଏଠି କହୁଛନ୍ତି ଗୋଟେ ସମୟ ଆସିବ ସଂସାରରେ ବଡ଼ ଲୋକ କେହି ରହିବେ ନାହିଁ। କେବଳ ଓଡ଼ିଶାରେ ନୁହଁ, କେବଳ ଭାରତ କଥା କହୁନାହାନ୍ତି, ସଂସାର ବୋଲନ୍ତି ଜଗତ। ଜଗତରେ ବଡ଼ ଲୋକ ବୋଲି କେହି ଗୋଟିଏ ରହିବେ, ସମସ୍ତେ ସମସ୍ତେ। କିପରି ଆହାରି ଉପରେ ତାଙ୍କର ଶିବକଳ୍ପ ଶାସ୍ତ୍ରରେ ମହାପୁରୁଷ ଖୋଲିକି କହିଲେ। କ'ଣ କହିଲେ? ହୁକୁମ ଜାହିରି ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ, ଗ୍ରାମେ ଗ୍ରାମେ ହଣା ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ। ହୁକୁମ ଜାହିରି ଦିନେ ଦିନେ ହେବ। ତମେ ଭାବୁଥିବ କ'ଣ ଆଗେ ସବୁ ଗାଁ ମାନେ ଯେଉଁ ହୁକୁମ ଠାକୁରାଣୀ ଲାଗିକି ଠାକୁର ଲାଗି ହୁକୁମ ଦେଉଛନ୍ତି ସେଇଆ ବୋଲି, ଏଇଟା ତା କଥା, ସେ କଥା କହୁନାହାନ୍ତି। ହୁକୁମ ଜାହିରି ହେବ ମାନେ ଆଜ୍ଞା, ନିୟମ, ଆଇନ, କାନୁନ ହେଲା। କହିଲା ଆଇନ ଜାହିରି ହେବ ହେଲା, ମାନେ ସେ ମହାପୁରୁଷ କହୁଛନ୍ତି ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ସରକାର ନିଷ୍ଠୁର ହେଇଯିବେ, ଲୋକମାନଙ୍କ ଉପରେ କ'ଣ ହେଇଯିବେ, ଏମିତିଆ ସବୁ ନଗେଇବେ କ'ଣ ଟ୍ୟାକ୍ସ, ଯାହାଫଳରେ ଲୋକ କ'ଣ ହେଇଯିବେ, ବ୍ୟତିବ୍ୟସ୍ତ ମଧ୍ୟ
ହେଇଯାଇଛି 20 ମସିହାରୁ।
ପ୍ରଜା ହେବେ ଛଟପଟ। ଯଥା ରାଜା ଯିଏ ସରକାର ବର୍ତ୍ତମାନ, ଆଉ କ'ଣ ରାଜନୀତି ଅଛି କି ବର୍ତ୍ତମାନ ଆମ ଗଣତନ୍ତ୍ର ଶାସନ କହୁଛନ୍ତି, ଏମିତି ସବୁ ଟ୍ୟାକ୍ସ ନଗେଇବେ, ଲୋକ କ'ଣ ଟ୍ୟାକ୍ସ ଦେଲା ବେଳକୁ ସବୁ ଛଟପଟ ହେବେ, ବହୁ କଷ୍ଟସାଧ୍ୟ। ପୁଣି କ'ଣ କହୁଛନ୍ତି? ଗ୍ରାମେ ଗ୍ରାମେ ହଣା ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ। ଯେମିତି ବର୍ତ୍ତମାନ ପାକିସ୍ତାନରେ ସରକାରୀ ଚାକିରିଆଙ୍କୁ ବେତନ ଦେବାକୁ ସରକାରଙ୍କ ପାଖରେ ଧନ ନାହିଁ, ଅଛି କି ନାହିଁ? କହିଲେ ମହାପୁରୁଷ କହୁଛନ୍ତି ଗ୍ରାମେ ଗ୍ରାମେ ହଣା ଗୋଳା ହେବ, ମାନେ ବାଡ଼ିଆ ପିଟା ହେବେ। କେଉଁ ସକାଶେ? ଏଇ ଧନ ଦେବା ସକାଶେ। ଚାକିରିଆ ହେବେ ନଷ୍ଟ। ସରକାର ମଧ୍ୟ ଏମିତି ଭୂଖଣ୍ଡରେ ଘଟିବ, ସରକାର ଚାକିରିଆଙ୍କୁ ଦରମା ଦେବାକୁ ମଧ୍ୟ ପଇସା ପାଇବେ ନାହିଁ। ଯେଉଁଟା ପାକିସ୍ତାନ ଦେଖାଦେଇଛି, ସମୟ ଆସିବ ସେମିତି ମଧ୍ୟ ଭାରତ ଭୂଖଣ୍ଡରେ ଦେଖା ଦେଇପାରେ। ବୁଝି ହେଉଛି ନା? ଯେମିତି ପାକିସ୍ତାନ, ଶ୍ରୀଲଙ୍କାରେ ଯେମିତି ସବୁ ବର୍ତ୍ତମାନ ଘଟୁଛି, ଭାରତରେ ମଧ୍ୟ ସମୟ ଆସିବ ସେହିପରି ଘଟିପାରେ। ପୁଣି କ'ଣ କହିଲେ? ସ୍ଥାନ ଛାଡ଼ି ଦେଇ ପ୍ରଜା ପଳାଇବେ, ରାଜା ନା ଶୁଣିବେ ତାହା, ପର୍ବତ ଗୁହାରେ ଆଇନ ଗଢ଼ିବେ, ସେକାଳେ ପୋଇଲି ଛୁଆ। କଥାଟା ବୁଝିପାରୁଛ ନା? ମାନେ ସରକାରଙ୍କର ଟ୍ୟାକ୍ସ ଦେଇପାରିବେନି, ବୁଝି ହେଉଛି ନା? ଆଇନ କାନୁନ ଉପରେ ଲୋକ ଚଳିପାରିବେ ନାହିଁ, ଯାହାଫଳରେ ସ୍ଥାନ ଛାଡ଼ି ଦେଇକି ପଳେଇବେ। ସ୍ଥାନ ଛାଡ଼ି ଦେଇ ପ୍ରଜା ପଳେଇବେ, ରାଜା ନ ଶୁଣିବେ ତାହା। ମାନେ ପ୍ରଜାଙ୍କର ଏତେ କଷ୍ଟ ହେଉଥିବ, ରଜା ତାକୁ ଶୁଣିଲେ ମଧ୍ୟ ତାକୁ କର୍ଣ୍ଣପାତ କରିବେ ନାହିଁ। ପର୍ବତ ଗୁମ୍ଫାରେ ଆଇନ ଗଢ଼ିବେ, ସେକାଳେ ପୋଇଲି ଛୁଆ। ବୁଝି ହେଉଛି? ମାନେ ଯେଉଁ ସମ୍ବିଧାନ ପାସ୍ କରିବେ, ଲୁଚିକି ବସି କ'ଣ ହବ ଆଇନ ପ୍ରଣୟନ। ପର୍ବତ ଗୁମ୍ଫାରେ ଯଥା କ'ଣ ପାହାଡ଼ ଭିତରେ ବସିକି ନା, ଶବ୍ଦର ଭାବାର୍ଥ ଗୋଟେ ରହିଛି, କେଉଁ ଭାବରେ ହେବ। ମାନେ ଏମାନେ କ'ଣ କରିବେ ସେ ସମୟରେ ଲୁଚିକି ଆଇନ ପ୍ରଣୟନ କରିବେ, ଲୋକଙ୍କ ଉପରେ ଟ୍ୟାକ୍ସର ଭାର କ'ଣ ହେବ, ଅତ୍ୟଧିକ ହେଇଯିବ, ଯଥା ସବୁ ଜିନିଷ ମହରଗ ହେଇଯିବ। ବୁଝିପାରିଲ? ପୁଣି କ'ଣ କହୁଛନ୍ତି? ଉଭା ଧନମାନ ରାଜା ହରି ନେବେ, ପୋତା ହରିବେ ବାସୁକି। କି ବିପଦ ଦେଖ! ଉଭା ଧନ ତକ ରାଜା ହରି ନେବେ। ଯେଉଁ ବ୍ୟାଙ୍କରେ ଯେଉଁ ସବୁ ପଇସା ରହୁଛି, ସେ ଆମର ଉଭା ଧନ। ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ, ତମେ ଯେଉଁ ପଇସା ରଖିଥିବ ସଞ୍ଚୟ କରିକି, ତାକୁ ରଜା ମଧ୍ୟ ନେଇଯିବ ବା ସରକାର ମଧ୍ୟ ନେଇଯିବ। ପୋତା ହରିବେ ବାସୁକି। ପେଟକୁ ମାରିକି ଯେଉଁ ଧନ ରଖିବ, ଯାହା କହନ୍ତି ଦୁଃଖେ ଅର୍ଜିତ ଯେତେ ଧନ ସୁଖରେ ନାହିଁ ପ୍ରୟୋଜନ। ଯେଉଁଟା ପେଟକୁ ମାରିକି ଧନକୁ କ'ଣ କରନ୍ତି, ବ୍ୟାଙ୍କରେ କିଛି ରଖନ୍ତି, ଆଉ ଗୋଟେ ଗୋଟେ ଲୋକ କ'ଣ କରନ୍ତି, ସିନ୍ଦୁକରେ ପୂରେଇ ଦିଅନ୍ତି, ଗଡ଼ରେଜ ଭିତରେ ପୂରେଇ ଦିଅନ୍ତି। କିଛି ଅଛନ୍ତି ମାଟି ଖୋଳିକି ମଧ୍ୟ ଅଣ୍ଡରଗ୍ରାଉଣ୍ଡର ତଳେ ରଖୁଛନ୍ତି, ରଖୁନାହାନ୍ତି ବର୍ତ୍ତମାନ ସ୍ତରରେ।
ମହାପୁରୁଷ କହୁଛନ୍ତି, କେବଳ ସରକାର ବା ରଜା ଏ କାମ କରିବେନି, ବିଧିର ଦୈବ ମଧ୍ୟ ଆକୁ ଚିତା ସବୁ କାଟିବ। କ'ଣ ଟିକେ କୁହନ୍ତି ନାହିଁ ନା, କର୍ମ ବାକ ହେଲେ ପ୍ରକୃତି ଗ୍ରାସିବ, ପ୍ରକୃତି କାଟିବ ଚିତା।
କର୍ମ ବାମ ହେଲେ କଳ୍ପନା ଗ୍ରାସିବ।
ଗୋଟେ ଢେଗୁଆ ମହାପୁରୁଷଙ୍କର ଗୋଟେ ଲେଖା ଅଛି। କହିଲେ ଏଇ ଯେଉଁ ପେଟକୁ ମାରିକି ଯେଉଁ ଧନକୁ ସବୁ ଘରେ ଯତ୍ନରେ ରଖିଥିବେ, ତାକୁ ବାସୁକି ହେନ ମାନେ ଭୂମିକମ୍ପ ହେବ, ତାର ସବୁ ପୋତି ହେଇଯିବ ମାଟି ଭିତରେ। ଜୟ ଜଗନ୍ନାଥ। ଉପରେ ଯାହାକୁ ରଖିଥିବେ ତାକୁ ରଜା ନେଇଯିବେ, ଭିତରେ ଯାହାକୁ ରଖିଥିବେ ତାକୁ ବାସୁକି ନେଇଯିବେ। ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମଦାସ। ଅଚ୍ୟୁତ କହୁଛନ୍ତି, ହେ ରାମଦାସ, ମନେ ରଖିଥା, ସଂସାରରେ ବଡ଼ ବଡ଼ିଆ କେହିରହିବେନାହିଁ। ଯେଉଁ ଧନ ପାଇଁ ଗର୍ବ କରୁଛନ୍ତି, ପଦାରେ ଯେଉଁ ଧନ ରଖିଛନ୍ତି, ଯଥା ବ୍ୟାଙ୍କରେ ହଉ କି ଫିକ୍ସ ଡିପୋଜିଟ୍ କରନ୍ତୁ କି LIC ରଖନ୍ତୁ, ରଖୁନାହାନ୍ତି ନା ସବୁ ପେଟକୁ ମାରିକି, ସମୟ ଆସିବ ତାକୁ ସରକାର ନେଇଯିବେ। ଆଉ ଘରେ ଯେଉଁତକ ଲୁଚେଇ ରଖୁଛନ୍ତି ତାକୁ ବାସୁକି ହରିକି ନେଇଯିବ। ଏଇଟା କେବେ ହେବ ପୂର୍ବ ଏପିସୋଡ଼ରେ ଆଲୋଚନା କରିବା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।